ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ଥିବା 15ଟି ଦେଶର ନେତୃତ୍ୱ ନେବ ଭାରତ। ପ୍ରଥମ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ଭାରତକୁ ଦିଆଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ଯ୍ୟକାଳ। ଏହି ସମୟରେ ସାମୁଦ୍ରିକ ନିରାପତ୍ତା, ଶାନ୍ତିରକ୍ଷା ଓ ଆତଙ୍କବାଦ ପ୍ରସଙ୍ଗ ଉପରେ ଭାରତର ଅଭିଯାନ ଆରମ୍ଭ ହେବ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କାଲି ଗଣମାଧ୍ୟମକୁ ଭେଟିବେ। ଭାରତ ଏବେ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ରହିଥିବା ବେଳେ ଏହାର କାର୍ଯ୍ୟକାଳ 2 ବର୍ଷ ରହିଛି। ତେଣୁ ଆସନ୍ତା ବର୍ଷ ଡିସେମ୍ବରରେ ପୁଣି ଥରେ ଭାରତକୁ ଜାତିସଂଘ ସୁରକ୍ଷା ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ମିଳିବ। ଜାତିସଂଘର ସଦସ୍ୟ ରାଷ୍ଟ୍ରମାନଙ୍କୁ ସୁରକ୍ଷା ପରିଷଦ ଅଧ୍ୟକ୍ଷ ଭାବେ ପର୍ଯ୍ୟାୟକ୍ରମେ ଦାୟିତ୍ୱ ଦିଆଯାଇଥାଏ।
भारत इस महीने यूएन की जो सिक्योरिटी काउंसिल है उसकी प्रेसिडेंसी संभालेगा। इस बीच एक महत्वपूर्ण कदम लिया गया है। ये कदम ये है कि हम तो कई बार सिक्योरिटी काउंसिल में मेंबर भी रहे हैं और इसके प्रेसिडेंसी भी संभाले हैं, लेकिन ये पहली बार है कि भारत के प्रधानमंत्री एक सिक्योरिटी काउंसिल मीटिंग पर प्रिसाइड करेंगे। ये एक ऐसा अवसर है कि जो दुनिया को दिखाता है कि हम एक सिग्नल देना चाहते हैं, और ये सिग्नल ये है कि भारत की जो लीडरशिप है वो आगे से लीड करना चाहती है।